ବର୍ତ୍ତମାନ ରାଜଧାନୀରେ ତେଲ ସଙ୍କଟ, ସବୁ ଟାଙ୍କିରେ ବର୍ତ୍ତମାନ ତେଲ ଗାୟବ। ଆଉ ସରକାର କହୁଛନ୍ତି ତେଲ ମହଜୁଦ ଅଛି। ତାପରେ ଜନତା ହେଉଛନ୍ତି ହଇରାଣ। ଏଇ ବର୍ତ୍ତମାନ ଖରାରେ କାହାର ତେଲ ସରିଯାଇଛି, ଗଡ଼େଇ ଗଡ଼େଇ ଯାଉଛି ତ କିଏ ବର୍ତ୍ତମାନ ତେଲ ଟାଙ୍କିରେ ଲାଇନ୍ ଲଗାଉଛି। କାଲି ରାତି 1ଟାଏ ସୁଦ୍ଧା ବିଭିନ୍ନ ଟାଙ୍କିରେ ଗହଳି ସେମିତି ଭାବରେ। ଆଜି ବର୍ତ୍ତମାନ ରାଜଧାନୀର ବିଭିନ୍ନ ଟାଙ୍କିରେ ତେଲ ହେଇଯାଉଛି ଗାୟବ। ଆଉ ଲୋକମାନେ କ'ଣ କରିବେ? ଏମିତିକି କିଛି ପ୍ରତିକ୍ରିୟା ମଧ୍ୟ ଆମେ ତାଙ୍କଠାରୁ ନେଇଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜନସାଧାରଣମାନେ।
ଠିଆ ହେଲୁଣି, ତେଲ ଏତେ ପର୍ଯ୍ୟନ୍ତ ମିଳୁନି। ଗୋଟେ ଲିଟର କ'ଣ, ହାଫ୍ ଲିଟର ବି ତେଲ ମିଳୁନି।
କ'ଣ ଆଜି ରାଜଧାନୀ ରାଜଧାନୀରେ ବର୍ତ୍ତମାନ ଆଜି ସବୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ କିନ୍ତୁ କିନ୍ତୁ ସରକାର କହୁଛନ୍ତି ତେଲ ମହଜୁଦ ଅଛି।
କ'ଣ କରିବା? ସବୁଆଡ଼େ ମିଳୁଛି, ହେଲେ ରାଜଧାନୀରେ ତେଲ ନାହିଁ। ତେଲ ବହୁତ ଅଛି, ହେଲେ ତେଲ ମିଳୁନି।
କ'ଣ ପାଇଁ ଏସବୁ ଘଟଣା ଘଟୁଛି ଏମିତି ସବୁ?
ଘଟୁଛି କ'ଣ, ସେ ଜାଣି ଶୁଣିକି ଇଏ କରୁଛନ୍ତି ଆଉ କ'ଣ। ବ୍ଲାକ୍ରେ ତେଲ ଯେଉଁ ଦେଇ ଦେଉଛନ୍ତି, ସେମାନେ ନେଇକି 200 ଟଙ୍କା, 250 ଟଙ୍କା ଲିଟର ବିକୁଛନ୍ତି। ଆଉ କ'ଣ ପାଇଁ ଏମିତି ହେଉଛି ଜିନିଷଟା?
ଧନ୍ୟବାଦ।
ମୋ ନାଁ ସବ୍ୟସାଚୀ ବେହେରା।
ଆଉ କ'ଣ ଆଜି ବର୍ତ୍ତମାନ ରାଜଧାନୀରେ ସବୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଗାୟବ ହେଇଗଲାଣି, ଆଉ ସବୁ ଟାଙ୍କି ବନ୍ଦ ଅଛି, ଆଉ ସରକାର କହୁଛନ୍ତି ତେଲ ମହଜୁଦ ଅଛି, କ'ଣ କହିବେ?
କିଛି ସାର୍ ମହଜୁଦ ନାହିଁ। ସେ ଜିରୋ ଗ୍ରାଉଣ୍ଡ ଜିରୋରେ ଆସି ବୁଲିକି ଦେଖିବେ ଆକ୍ଚୁଆଲି କେଉଁଠି ମହଜୁଦ ଅଛି। କାହିଁକିନା ମୁଁ ସକାଳୁ 6ଟାରୁ ବୁଲି ସାରିଲିଣି, 7ଟା 8ଟା ପେଟ୍ରୋଲ ପମ୍ପ ଟାଙ୍କି ବୁଲି ସାରିଲିଣି, କେଉଁଠି ନାହିଁ। କିନ୍ତୁ ଯାହା କ'ଣ ହେଇଛି, ଯାହା ତେଲ ଟିକେ ଥିଲା ଗାଡ଼ିରେ, ଏ 6ଟା ଟାଙ୍କି ବୁଲିବା ଦ୍ୱାରା ମୋ ତେଲ ସରିଗଲାଣି। ମୋତେ ଲାଗୁଛି ଯେଉଁ ଯେତିକି 45 ଡିଗ୍ରୀ ସେଲସିୟସର ଖରା ପଡ଼ୁଛି, ମୋତେ ଗାଡ଼ିଟା ଗଡ଼େଇ ଗଡ଼େଇ ମୋତେ ନେଇକି ଯିବାକୁ ପଡ଼ିବ, ମୋ କାର୍ଯ୍ୟସ୍ଥଳକୁ ନେବାକୁ ପଡ଼ିବ। ଆଜି ଏକରେ ମୁଁ ବନ୍ଦ କରିକି ତେଲ ବୁଲିବାକୁ ଯାଇଛି। ଦ୍ୱିତୀୟ କଥା, ଆଜି ଘରକୁ ଯିବାକୁ ହେଲେ ମୋତେ ଗାଡ଼ି ଗଡ଼େଇ ଗଡ଼େଇ ଖରାରେ ଯିବାକୁ ପଡ଼ିବ। ଆଉ ଯେଉଁ ଆମର ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଆମର ତେଲ ମହଜୁଦ, ସେ ଆଜି ଥରେ ଦେଖନ୍ତୁ ଲୋକମାନଙ୍କର କେଉଁ ଭଳିଆ ଅଛି ହନ୍ତସନ୍ତ ହଉ, ସେମାନେ ଆସି ନିଜେ ପରୀକ୍ଷା କରନ୍ତୁ। ନାଇଁ, ବସିକିରି କହିଦେଉଛନ୍ତି ଯେ ତେଲ ମହଜୁଦ ଅଛି। କାହିଁକିନା 7ଟା ତେଲ ମାନେ ପେଟ୍ରୋଲ ମାନେ ପମ୍ପ ବୁଲିଗଲାଣି। ଯେଉଁ ତେଲ ବି ଟିକେ ଥିଲା, ଯେଉଁ 30-40 କିଲୋମିଟର ଯାଇଥାନ୍ତା, ଏ ବୁଲିବା ଦ୍ୱାରା ମୋର ତେଲ ବି ସରିଗଲାଣି। ମୋତେ ଲାଗୁଛି ଏବେ ମୁଁ ଗଡ଼େଇ ଗଡ଼େଇ ହିଁ ଯିବି, ଆଉ ମୋର କିଛି ମାନେ ନାହିଁ, ବିକଳ୍ପ କିଛି ନାହିଁ। ତ ଏଇଟାକୁ ଟିକେ ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ କରନ୍ତୁ, କିନ୍ତୁ ଜଲ୍ଦିରୁ ଜଲ୍ଦି ଲୋକମାନେ ଉପକୃତ ଏଟା ହେବେ, ନହେଲେ ବହୁତ କିଛି ହଇରାଣ ହେବେ। ଆଉ ବେସରକାରୀ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଚାକିରି ହରାଇ ଘରେ ବି ବସିବେ, ଏସବୁ ଅସୁବିଧା ହେଲେ।
ଧନ୍ୟବାଦ।
ସାର୍, ମୋ ନାଁ ହେଉଛି ରାମଚନ୍ଦ୍ର ପ୍ରଧାନ।
କ'ଣ ଆଜି ବର୍ତ୍ତମାନ ରାଜଧାନୀର ସବୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଗାୟବ, କ'ଣ?
ସାର୍, ପେଟ୍ରୋଲ ବର୍ତ୍ତମାନ ମୁଁ 6-7ଟା ଟାଙ୍କି ବୁଲିଲିଣି। ଆମେ ତ ଡେଲି ମୋର 20, 30, 40, 50 କିଲୋମିଟର ମୁଁ ଡେଲି ବୁଲେ ଆଉ ରନିଂ କରେ, କିନ୍ତୁ ଟାଙ୍କିରେ ତେଲ ନାହିଁ। 6ଟା 7ଟା ଟାଙ୍କି ବୁଲିଲିଣି, କିନ୍ତୁ ଟାଙ୍କିରେ ଟୋଟାଲି ତେଲ ନାହିଁ।
ସରକାର କହୁଛନ୍ତି ତେଲ ମହଜୁଦ ଅଛି, ଚିନ୍ତା କରିବାର ନାହିଁ।
ଚିନ୍ତା କରିବାର ନାହିଁ। ସରକାର ସାର୍ କହିଦେଲେ, ସରକାର କହିଦେଲେ କି ତେଲ ମଜବୁତ ଅଛି, ଟାଙ୍କି ପୁରା ଅଛି। କିନ୍ତୁ ଏବେ ଆମେ 10ଟା ଟାଙ୍କି ବୁଲିଲୁଣୁ, ବର୍ତ୍ତମାନ ତେଲ ଟାଙ୍କି କାହିଁ ଖୋଲା ନାହିଁ, କାହିଁ ବନ୍ଦ ଅଛି? ତେଲ ଯଦି ମଜବୁତ ଅଛି କି ଷ୍ଟକ୍ ଅଛି, ବର୍ତ୍ତମାନ ସବୁ ଟାଙ୍କି କାହିଁ ବନ୍ଦ କରୁଛନ୍ତି? ତେଲ ତ ଅଛି, ଲୋକ ଏତେ ଲୋକ ଫେରିକି ଯାଉଛନ୍ତି, ହଇରାଣ ଯାଉଛନ୍ତି। ମୁଁ ଭିଡ଼ିଓ ରଖିଛି, ଲୋକ ଚଲେଇ ଚଲେଇ ଗାଡ଼ି ଯାଉଛନ୍ତି, ପେଲିକି ଯାଉଛନ୍ତି ଗାଡ଼ି ଲୋକ। ସରକାର କହୁଛନ୍ତି ତେଲ, ତେଲ ବର୍ତ୍ତମାନ କାହିଁ? ତେଲ ତ ବର୍ତ୍ତମାନ ଟାଙ୍କି ବନ୍ଦ ଅଛି। ଆପଣ ଟାଙ୍କି ସାମ୍ନା ଠିଆ ହେଇଛନ୍ତି, ଆମେ ବି ଟାଙ୍କି ସାମ୍ନା ଠିଆ ହେଇଛୁ, ତେଲ କାହିଁ ଚାଲେ? ଏଇଟା ସବୁ ପ୍ରହସନ, ଏଇଟା ଗୋଟେ ନାଟକ କରୁଛନ୍ତି। ତେଲ ନାହିଁ ଟୋଟାଲି, ବାହାନା କରୁଛନ୍ତି ଲୋକଙ୍କୁ ହଇରାଣ କରିବା ଚକ୍କରରେ।
ଯେ ଖରାରେ ବର୍ତ୍ତମାନ ଲୋକମାନେ ଚାଲି ଚାଲି ଯାଉଛନ୍ତି, ମାନେ ବାଡ଼ି ପେଲି ଯାଉଛନ୍ତି।
ହଁ, ଖରାରେ ତ ଲୋକ ଯିବେ, ଆଉ କେତେ ଖରାରେ ମରିବେ ଲୋକ ଆଉ।
ଗ୍ୟାସ୍ ସଙ୍କଟ ହେଇଥିଲା, ଏବେ ତେଲ ସଙ୍କଟ।
ଗ୍ୟାସ୍ ସଙ୍କଟ ହେଇଥିଲା, ସେୟା ଗ୍ୟାସ୍ ସଙ୍କଟ ହେଲା। ଏବେ ବର୍ତ୍ତମାନ ଇଣ୍ଡକ୍ସନ୍ ଚୁଲା କିଣିଦେଲେ। ଏବେ ଏମିତି ଏଇଟା ଗୋଟେ କଲେ, ଗୋଟେ ବ୍ୟାଟେରୀ ଗାଡ଼ି କିଣିବେ ଆଉ ଚକର ଆଉ କ'ଣ। ବ୍ୟାଟେରୀ ଗାଡ଼ି କିଣି ଇଭି ଗାଡ଼ି କିଣିଲେ ଇଭି ଗାଡ଼ିର ଲୋକ ଚଳିବେ ଆଉ ତେଲ ପଡ଼ିବେ ନେଲେ। ଆମେ ଯେଉଁ କିଣିଛୁ ଏଇ ଗାଡ଼ି ଗୁଡ଼ା, ଏଇ ଗାଡ଼ିରେ ତ ଆମେ ଚେଞ୍ଜ କରିପାରିବୁନି ନା। ତେଣୁକରି ଯେଉଁଟା ଯେମିତି ହେବ ସମାଧାନ, ସମସ୍ୟାର ସମାଧାନ କରିବା ଦରକାର। ଲୋକ ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ଏଇ ଗାଡ଼ି ଆମେ ଏଇ ଗାଡ଼ି ଆଉ ବିକିପାରିବୁନି, କିଣିପାରିବୁନି ଅଲଗା ଗାଡ଼ି, ଆମର ସାମର୍ଥ୍ୟ ନାହିଁ। ତେଣୁକରି ଟାଙ୍କି ଏରା ପ୍ରହସନ କରୁଛନ୍ତି ଖାଲି ଗାଡ଼ି କିଣିବା ଚକରରେ, ତା ଛଡ଼ା ଆଉ କିଛି ନୁହେଁ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।